ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ପିରିୟଡ ଜଲ୍ଦି ଆଣିବାର ତରିକା, ଯୋଉଟା କି ମହିଳାମାନଙ୍କର ବହୁତ ହି ନେସେସରୀ। ବହୁତ ଜଣ ଏହାକୁ ନେଇ ଓରିଡ ହେଇଯାଆନ୍ତି, ସେମାନଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ମାତ୍ରାରେ ବଢିଯାଏ କି କଣ ପାଇଁ ସେମାନେ ପିରିୟଡ ଆସିଲାନି, କଣ ପାଇଁ ସେମାନଙ୍କ ପିରିୟଡ ଡିଲେ ହଉଛି। ପିରିୟଡ ଜଲ୍ଦି ଆଣିବାର ଇଚ୍ଛା ଦୁଇ ଜଣଙ୍କର ଥାଏ, ଯେଉଁମାନଙ୍କର ପିରିୟଡ ଡିଲେ ହଉଛି ବୋଲି ଚିନ୍ତା ଥାଏ ଆଉ ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରିନଥାନ୍ତି। ପ୍ରେଗନେନ୍ସି ପ୍ଲାନିଂ ନାହିଁ, ତେବେ ପିରିୟଡ କାହିଁକି ଆସିଲାନି ବୋଲି ସେମାନେ ଷ୍ଟ୍ରେସ୍ ଲେଭେଲକୁ ପଳେଇ ଯାଆନ୍ତି। ତେବେ ସେମାନେ ଏମିତି କଣ ସାରା ପ୍ଲାନିଂ କରିବେ, କେମିତି କଣ ଘରୋଇ ଉପଚାର ଆପଣେଇବେ ଯାହାଦ୍ୱାରା ସେମାନଙ୍କର ପିରିୟଡ ବହୁତ ଜଲ୍ଦି ଆସିଯିବ? ପ୍ରଥମ କଥା କହି ରଖୁଛି କି ଯୋଉମାନଙ୍କର ପିରିୟଡ ଇରେଗୁଲାର ହଉଛି, ସେମାନେ ଯଦି ସେକ୍ସୁଆଲି ଆକ୍ଟିଭିଟି ଅଛି, ସେମାନଙ୍କର ବାହାଘର ହେଇସାରିଛି ବା ସେମାନେ ମ୍ୟାରିଡ କପଲ, ତାହେଲେ ସେମାନଙ୍କୁ ପ୍ରଥମେ ନିଜର ପ୍ରେଗନେନ୍ସି ଟେଷ୍ଟ କରାଇ ନେବା ନିହାତି ଦରକାର। କାହିଁକି ନା ପ୍ରେଗନେଣ୍ଟ ଯଦି ଥିବେ ତେବେ ଏସବୁ ଉପଚାର ଆପଣ ଆପଣେଇବା ଆପଣଙ୍କ ପାଇଁ କ୍ଷତିକାରକ ହେଇଥାଏ। ପ୍ରଥମେ ଆପଣ ଗୋଟେ ପ୍ରେଗନେନ୍ସି ଟେଷ୍ଟ କିଟ୍ ନେବେ ଆଉ ଆକୁ ୟୁରିନର ମର୍ଣ୍ଣିଂର ସାମ୍ପଲ ନେଇକି ଟେଷ୍ଟ କରିବେ, ଆଉ ଯଦି ରେଜଲ୍ଟ ନେଗେଟିଭ ଆସିଲା ତାହେଲେ ହିଁ ଆପଣ ଏଇସବୁ ଉପଚାରକୁ ଆପଣେଇବେ। ତେବେ ପିରିୟଡ ଇରେଗୁଲାର କାହିଁକି ହେଇଥାଏ? ଯେତେବେଳେ ଗୋଟେ ନାରୀର ଟ୍ରାଭେଲ ହେଇଥାଏ କିମ୍ବା କୌଣସି କାରଣରୁ ତାର ଷ୍ଟ୍ରେସ୍ ଲେଭେଲ ବହୁତ ମାତ୍ରାରେ ବଢି ଯାଇଥାଏ, ଯୋଉଥିପାଇଁ ସେ ନାରୀର ହରମୋନ ବାଲାନ୍ସ ବିଗିଡି ଯାଇଥାଏ, ସେଇ କଣ୍ଡିସନରେ ନାରୀର ପିରିୟଡ ଇରେଗୁଲାର ହେଇଯାଇଥାଏ। ବହୁତ ଥର ବହୁତ ଜଣଙ୍କର ଏହା ଜଣା ନଥାଏ କି ଶରୀରରେ ବହୁତ ବଡ ବିମାରୀ ଥାଏ ଯୋଉଥିପାଇଁ ସେମାନଙ୍କର ପିରିୟଡ ଇରେଗୁଲାର ହେଇଥାଏ, ଯୋଉଥିପାଇଁ ପିରିୟଡ ଇରେଗୁଲାର ହେଲାରୁ ହିଁ ସେମାନେ ଟ୍ରିଟମେଣ୍ଟ କରନ୍ତି ଆଉ ଟ୍ରିଟମେଣ୍ଟ କଲାରୁ ସେମାନେ ଜାଣନ୍ତି କି ସେମାନଙ୍କ ଶରୀରରେ ପ୍ରୋବ୍ଲେମ ହେଇଛି କଣ। ଆଉ ଜଣ ଜଣଙ୍କର ହରମୋନ ଇନବାଲାନ୍ସ ହେଇଯାଇଥାଏ, ଯେମିତିକି ଥାଇରଏଡ ହରମୋନ ଉପର ତଳ ହେଇଯାଇଥାଏ। ଗୋଟେ ଗୋଟେ କେସରେ ହାଇପର ଥାଇରଏଡିଜିମ୍ ହେଇଯାଇଥାଏ, ଗୋଟେ ଗୋଟେ କେସରେ ହାଇପୋଥାଇରଏଡିଜିମ୍ ହେଇଯାଇଥାଏ। ତ ଦିଟା ଯାକ କଣ୍ଡିସନ ବି ବହୁତ ଖରାପ ହେଇଥାଏ ଆଉ ପିରିୟଡ ଉପରେ ଏହାର ବହୁତ ହି ଖରାପ ପ୍ରଭାବ ପଡିଥାଏ। ସେହିପରି ଯୋଉ ନାରୀମାନଙ୍କର ପିସିଓଡି ସମସ୍ୟା ଥିବ, ପିସିଓଡି ଗୋଟେ କମନ ସମସ୍ୟା ହେଇଗଲାଣି, ଯାହାକୁ ପଲିସିଷ୍ଟିକ ଓଭରିଆନ ଡିଜିଜ, ଯୋଉମାନଙ୍କର ଏଇଟା ହେଇଥାଏ ସେଇ ନାରୀମାନଙ୍କର ବହୁତ ମାତ୍ରାରେ ପିରିୟଡ ଇରେଗୁଲାର ହେଇଥାଏ। ତ ସେଥିପାଇଁ ସେ ନାରୀମାନଙ୍କୁ ନିଜର ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡିବ, ଡେଲି ଲାଇଫରେ ଏକ୍ସରସାଇଜ ଆଡ କରିବାକୁ ପଡିବ, ହେଲ୍ଦି ଡାଏଟ ଚାର୍ଟ ନେବାକୁ ପଡିବ, ବାହାରର ଖାଦ୍ୟକୁ ଆଭଏଡ କରିବାକୁ ପଡିବ, ଏକ୍ସରସାଇଜ ମଷ୍ଟ କରିବାକୁ ପଡିବ, ହାର୍ଡୱାର୍କ ମଷ୍ଟ କରିବାକୁ ପଡିବ। ତ ଏସବୁ କିଛିଟା କମନ କାମ ଯୋଉଟା କି ସେମାନଙ୍କୁ କରିବା ସହିତ କିଛିଟା ଘରୋଇ ଉପଚାରକୁ ବି ଆପଣେଇବାକୁ ପଡିବ। ଏହାର ଟ୍ରିଟମେଣ୍ଟ ବି ଅଛି, ଡକ୍ଟର ଏହାର ଟ୍ରିଟମେଣ୍ଟ ଦେଇଥାନ୍ତି, ତ ଟ୍ରିଟମେଣ୍ଟକୁ ବି ଫଲୋ କରିବାକୁ ପଡିଥାଏ। ବହୁତ ଜଣଙ୍କର ଏମିତି ବି ହେଇଥାଏ, ପ୍ରୋଲାକ୍ଟିନ ହରମୋନ ବି ବହୁତ ମାତ୍ରାରେ କମି ଯାଇଥାଏ, ଯୋଉଥିପାଇଁ କି ପିରିୟଡ ରେଗୁଲାର ହେଇପାରିନଥାଏ ବା ପିରିୟଡ ଟାଇମରେ ଆସିନଥାଏ। ତ ଏଇସବୁ ବହୁତ ସାରା ମୁଖ୍ୟ ମୁଖ୍ୟ କାରଣ ଅଛି, ଏମିତି ଆହୁରି ଅନେକ କାରଣ ଅଛି, ସେଥିରୁ ଏଇସବୁ କିଛିଟା ମୁଖ୍ୟ କାରଣ ଯୋଉଥିପାଇଁ ନାରୀମାନେ କମନଲି ପିରିୟଡ ଜଲ୍ଦି ଆସିପାରିନଥାଏ ଆଉ ଏଇ ସମସ୍ୟା ଦେଇ ଗତି କରିଥାନ୍ତି। ତେବେ ସେମାନେ ଏହି କଣ୍ଡିସନରେ କଣ କରିବେ? ଏହି କଣ୍ଡିସନରେ ପ୍ରଥମେ ସେମାନଙ୍କୁ ନିଜର ଡାଏଟ ଚାର୍ଟ ଉପରେ ଧ୍ୟାନ ଦେବାକୁ ପଡିବ। ଯେତେବେଳେ ଗୋଟେ ନାରୀ ପ୍ରେଗନେଣ୍ଟ ଥାଏ, ସେତେବେଳେ ସେହି ନାରୀକୁ କଞ୍ଚା ଅମୃତଭଣ୍ଡା ଆଉ ପାଇନାପଲ ଖାଇବା ପାଇଁ ମନା କରାଯାଇଥାଏ। କାହିଁକି ନା କଞ୍ଚା ଅମୃତଭଣ୍ଡା ଆଉ ପାଇନାପଲରେ ଏମିତି କିଛି ତତ୍ତ୍ୱ ଥାଏ ଯାହାକି ୟୁଟ୍ରାଇନ୍ କଣ୍ଟ୍ରାକ୍ସନକୁ ବଢେଇଥାଏ, ଯୋଉଥିପାଇଁ ପିରିୟଡ ଜଲ୍ଦି ଆସିବାରେ ସାହାଯ୍ୟ ହେଇଥାଏ। ପାଇନାପଲ ଯଦି ଆପଣ ଖାଇବେ ତାହେଲେ ସେହା ଅଧା କଞ୍ଚା ଥିବ, ଆପଣ ତାହାକୁ ଖାଇବା ପାଇଁ ଚେଷ୍ଟା କରିବେ। ଅମୃତଭଣ୍ଡା କଞ୍ଚା ଖାଇବା ଟିକେ କଷ୍ଟକର ହେଇଥାଏ, ତେଣୁକରି ତାକୁ ହାଲକା ଫୁଲକା ଗରମ ପାଣିରେ ଟିକେ ସମୟ ପାଇଁ ଫୁଟେଇକିରି ଆପଣ ଡାଇରେକ୍ଟ ଖାଇପାରିବେ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ୟୁଟ୍ରାଇନ୍ କଣ୍ଟ୍ରାକ୍ସନ ବଢିବା ସକାଶେ ବହୁତ ଜଲ୍ଦି ପିରିୟଡ ମଧ୍ୟ ଆସିଯାଇଥାଏ। ସେହିପରି ଆପଣଙ୍କୁ ହଟ୍ ବାଥ୍ ନେବାକୁ ପଡିଥାଏ। ଗରମ ପାଣିରେ ଯଦି ଆପଣ ଗାଧେଇବେ ତାହେଲେ ଏହା ମଧ୍ୟ ପିରିୟଡକୁ ଜଲ୍ଦି ଆଣିବାରେ ବହୁତ ହି ସାହାଯ୍ୟ କରିଥାଏ। ତୃତୀୟଟି ହେଉଛି ଆପଣଙ୍କୁ ଜିରା କିମ୍ବା ଜୁଆଣିର ୟୁଜ୍ କରିବାର ଅଛି। ଜିରା ଜୁଆଣିରେ ଏମିତି କିଛି ତତ୍ତ୍ୱ ଥାଏ ଯାହାକି ୟୁଟ୍ରାଇନ୍ କଣ୍ଟ୍ରାକ୍ସନକୁ ବଢେଇବାରେ ବହୁତ ହି ହେଲ୍ପ କରିଥାଏ। ଜିରାକୁ ଆପଣ ଗରମ ପାଣିରେ ଫୁଟେଇକିରି ଛାଣିକିରି ପିଇପାରିବେ, ସେହିପରି ଜୁଆଣିକୁ ବି ପିଇପାରିବେ ଏବଂ ଆପଣ ଏହାକୁ ଟ୍ରାଏ କରନ୍ତୁ ଦିନକୁ 3 ଥର ପିଇବା ପାଇଁ। ଯଦି ଏମିତି କରିବେ ତାହେଲେ ବହୁତ ଶୀଘ୍ର ଆପଣଙ୍କର ପିରିୟଡ ଆସିଯାଇଥାଏ। ସେହିପରି ଆପଣଙ୍କୁ ଭିନେଗର, ଆପେଲ ସାଇଡର ଭିନେଗର ନବାର ଅଛି। ଆପେଲ ସାଇଡର ଭିନେଗର ଆପଣ କିପରି ନେବେ? ଖାଲି ପେଟରେ ଗରମ ପାଣିରେ ଆପେଲ ସାଇଡର ଭିନେଗର ଗୋଟେ ସ୍ପୁନ ପକେଇକିରି ଆପଣ ଗୋଳେଇକିରି ପିଇବେ। ଏହା ବି ୟୁଟ୍ରାଇନ୍ କଣ୍ଟ୍ରାକ୍ସନକୁ ବଢେଇଥାଏ ଆଉ ଆପଣଙ୍କ ପିରିୟଡକୁ ରେଗୁଲାର କରିବାରେ ସାହାଯ୍ୟ କରିଥାଏ। ଏହା ତ ଥିଲା କିଛିଟା ମୁଖ୍ୟ ମୁଖ୍ୟ ଘରୋଇ ଟିପ୍ସ ଯୋଉଟା କି ଆପଣେଇକିରି ଆପଣଙ୍କର ପିରିୟଡ ଜଲ୍ଦି ଆସିଯାଇଥାଏ, ଯୋଉଟା କି 80ରୁ 70% ମହିଳାଙ୍କର ଆସିଯାଇଥାଏ। କିନ୍ତୁ ଯଦି ଆପଣ ଏହି ଟିପ୍ସକୁ ଆପଣେଇକିରି ଆପଣଙ୍କର ପିରିୟଡ ନ ଆସିପାରିଲା, ତେବେ ଯାଇ ଆପଣ ଡକ୍ଟରଙ୍କୁ ଭିଜିଟ କରିବେ। ଆପଣ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଆପଣଙ୍କର କିଛିଟା ହରମୋନ ଟେଷ୍ଟ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର କୋଉ କାରଣରୁ ପିରିୟଡ ଡିଲେ ହେଇଛି ତା ଦ୍ୱାରା ଆପଣ ଜାଣିପାରିଥାନ୍ତି ଆଉ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାଏ। କିନ୍ତୁ ଯଦି ଆପଣଙ୍କର କିଛି ଏମିତି କ୍ରିଟିକାଲ କଣ୍ଡିସନ ନାହିଁ, ତାହେଲେ ଡକ୍ଟର ଆପଣଙ୍କୁ କିଛିଟା ପ୍ରୋଜେଷ୍ଟ୍ରନ୍ ହରମୋନ ଟ୍ରିଟମେଣ୍ଟ ଦେଇଥାନ୍ତି, ଯାହାଦ୍ୱାରା ପିରିୟଡ ଜଲ୍ଦି ଆସିଯାଇଥାଏ ଆଉ ଏହା ଆପଣଙ୍କୁ ପିରିୟଡକୁ ଜଲ୍ଦି ଆଣିବାରେ ବହୁତ ହି ହେଲ୍ପ କରିଥାଏ। ଜରୁରୀ ନୁହଁ କି ଏଇଟା ହିଁ ଗୋଟେ ଟ୍ରିଟମେଣ୍ଟ। ଯଦି ଆପଣଙ୍କର ଏହା 6 ମାସରେ ଥରେ କିମ୍ବା 4 ମାସରେ ଥରେ ହେଲା, ତାହେଲେ ହିଁ ଏ ଟ୍ରିଟମେଣ୍ଟ ଦିଆଯାଇଥାଏ। କିନ୍ତୁ ଯଦି ଆପଣଙ୍କର ରେଗୁଲାର ବେସିସରେ ହେଉଛି, ତେବେ ଆପଣଙ୍କୁ କିଛିଟା ଟେଷ୍ଟ କରାଇ ନେବା ଦରକାର ଆଉ ଆପଣଙ୍କୁ ରିଜନ ଜାଣିନେବା ଦରକାର। ଯଦି ଆପଣ ରିଜନକୁ କ୍ୟାଚ୍ କରିଦେବେ, ତେବେ ତା ଉପରେ ଯଦି ଆପଣ ଟ୍ରିଟମେଣ୍ଟ କରିବେ, ତେବେ ଆପଣଙ୍କର ପିରିୟଡ ବହୁତ ଜଲ୍ଦି ଆସିଯିବ ଆଉ ସେଇଟା ସବୁଦିନ ରେଗୁଲାର ମଧ୍ୟ ରହିବ। ଯଦି ଆପଣଙ୍କର ଆ ଉପରେ ଆଉ କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ତେବେ ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।